ଆଜି ଆଇପିଏଲ୍ 2023ର 38ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ପଞ୍ଜାବର ମୋହାଲି ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ସାତଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ଉଭୟ ଟିମ୍ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ 8 ଅଙ୍କ ହାସିଲ କରିଛନ୍ତି। ଏହା ସହ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପଏଣ୍ଟସ୍ ଟେବୁଲରେ ଚତୁର୍ଥ ସ୍ଥାନରେ ଥିବାବେଳେ ପଞ୍ଜାବ କିଙ୍ଗସ୍ ଷଷ୍ଠ ସ୍ଥାନରେ ରହିଛି। ଏମିତିରେ ଉଭୟ ଟିମ୍ ଆଜି ମ୍ୟାଚ୍କୁ ଜିତି ପଏଣ୍ଟସ୍ ଟେବୁଲରେ ନିଜର ସ୍ଥିତି ସୁଧାରିବାକୁ ଚାହିଁବେ। ଏବେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ପଞ୍ଜାବର ପ୍ଲେଇଂ 11 ଦେଖିବାକୁ ଗଲେ ଅଥର୍ବ ତାଇଡେ, ମାଥ୍ୟୁ ସର୍ଟ, ହରପ୍ରୀତ ସିଂ, ଲିୟମ ଲିଭିଙ୍ଗଷ୍ଟନ, ସାମ୍ କରନ, ଜିତେଶ ଶର୍ମା, ଶାହରୁଖ ଖାନ, ହରପ୍ରୀତ ବ୍ରାର, ନେଥନ ଏଲିସ୍, ରାହୁଲ ଚହର ଏବଂ ଅର୍ଶଦୀପ ସିଂ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଲକ୍ଷ୍ନୌର ପ୍ଲେଇଂ 11ରେ କେଏଲ୍ ରାହୁଲ, କାଏଲ ମାୟର୍ସ, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, କୃଣାଲ ପାଣ୍ଡିଆ, ନିକୋଲସ୍ ପୁରନ, ଆୟୁଷ ବଦୋନି, ନବୀନ ଉଲ ହକ୍, ଶିଭମ ମାଭି, ରବି ବିଷ୍ଣୋଇ ଏବଂ ଆବେଶ ଖାନ ଖେଳୁଥିବାର ନଜର ଆସିବେ।